ଘର ଘର ତିରଙ୍ଗା ପ୍ରତିବର୍ଷ ବର୍ତ୍ତମାନ 2-3 ବର୍ଷ ହେଲାଣି ସରକାରଙ୍କ ଦ୍ୱାରା ଆୟୋଜିତ ହେଉଛି, ଯାହାଦ୍ୱାରା କି ଏମିତିରେ ତ ସମସ୍ତଙ୍କ ଭିତରେ ଦେଶପ୍ରେମର ଭାବ ଅଛି ଏବଂ ଯେତେବେଳେ ଦେଶପ୍ରେମର କଥା ପଡ଼େ, ଯେତେବେଳେ ସ୍ୱାଧୀନତା ଦିବସର କଥା ପଡ଼େ, ସେତେବେଳେ କେବଳ ବ୍ରହ୍ମପୁରବାସୀ ନୁହଁ, ସାରା ଓଡ଼ିଶା ଧର୍ମ ଜାତି ସବୁ ଭୁଲିକି ଏକ ହୁଅନ୍ତି ଏବଂ ନିଜକୁ ଭାରତୀୟ ବୋଲି ଗର୍ବର ସହିତ କହିଥାନ୍ତି। ଘର ଘର ତିରଙ୍ଗା ଉତ୍ସବ କରାଯାଉଛି, ସେଇଥିରେ ପିଲାମାନଙ୍କୁ ମଧ୍ୟ ସାମିଲ କରାଯାଉଛି, ଯୁବଗୋଷ୍ଠୀକୁ ମଧ୍ୟ ସାମିଲ କରାଯାଉଛି, ଯାହାଦ୍ୱାରା ସେମାନେ ଆମେମାନେ କେତେ କଷ୍ଟରେ, ଆମର ପୂର୍ବଜମାନେ କେତେ କଷ୍ଟରେ ସ୍ୱାଧୀନତା ଆଣିଥିଲେ ଏବଂ ଏହି ସ୍ୱାଧୀନତାକୁ ଆମେମାନେ କେଉଁ ପ୍ରକାର ଭାବେ ମନେ ପକାଇବା ଏବଂ ତା ସହିତ କେମିତି ଆମେ ଜୀବନ ବ୍ୟତୀତ କରିବା, ସେ କଥାକୁ ଘର ଘର ତିରଙ୍ଗା କାର୍ଯ୍ୟକ୍ରମ ଜଣାଉଛି। ଆଜିର କାର୍ଯ୍ୟକ୍ରମରେ ଆପଣ ଦେଖିବେ ଛୋଟ ଛୁଆମାନଙ୍କୁ ସବୁ ଯେଉଁମାନେ ବଳିଦାନ ଦେଇଥିଲେ ତାଙ୍କ ଜୀବନ ବା ଜୀବନ ବ୍ୟତୀତ କରିଥିଲେ, ବିଳାସ ବ୍ୟସନ ଛାଡ଼ିକିରି ସ୍ୱାଧୀନତା ଇଏରେ ଖଟିଥିଲେ, ଯେମିତି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ କଥା କୁହନ୍ତୁ, ରାଣୀ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ କଥା କୁହନ୍ତୁ, ଲୌହ ମାନବ ତିଲକଙ୍କ କଥା କୁହନ୍ତୁ, ସମସ୍ତେ ବେଶଭୂଷା ହେଇକି ଆଜି ପ୍ୟାରେଣ୍ଟସ୍ ଆଣିଥିଲେ। ଏଇଥିରେ ଗୋଟିଏ ସୁବିଧା କଥା, ମାନେ ଭଲ କଥା